Hello, hi friends, welcome back to my channel Odia Life Journey. ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ମୁହଁ ଟିକେ ଫୁଲା ହୋଇଯାଇଛି ଆଉ ଟିକେ ଫୁଲା ଦେଖାଯାଉଛି। ସେ ମୁଣ୍ଡରେ ହେୟାର ଡାଏଟା ଲଗେଇବାରୁ ଏମିତି ହେଇଛି। ଗାର୍ନିୟର ଲଗେଇଛି ରିଚ୍ କ୍ରିମ୍ଟା, ତଥାପି ଏମିତି ସବୁ ହେଇଯାଇଛି। ମୁଁ ଅଏଣ୍ଟମେଣ୍ଟ ଲଗେଇଛି। ଦେଖନ୍ତୁ ସବୁ କେମିତି ହେଇଛି। ମୁଁ ଚଷମା ବି ଲଗେଇନି, ସେଥିପାଇଁ କି ଖାଲି କୁଣ୍ଡେଇ ହେଉଛି। ଆଉ ଏବେ ସକାଳୁ ସକାଳୁ ଏତେ କାମ କଲି, କିଛି ସୁଟ୍ କରିପାରିଲିନି। ଘର ଓଳାଓଳି, ପୋଛାପୋଛି, ବାସନ ମଜା, ଗ୍ୟାସ୍ ପୋଛା ସବୁ କଲି, କିନ୍ତୁ ମୁଁ ଭିଡ଼ିଓ ସୁଟ୍ କରିପାରିନି। ବ୍ରସ୍ କରି ଛତୁଆ ଖାଇ ପୁଣି ସେମିତି କାଢ଼ା ପିଇକି ଆସିକି ମୋର ୟୁଟ୍ୟୁବ୍ କାମ କଲି। ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କରି ଭିଡ଼ିଓ ଅପଲୋଡ଼ କଲି। ତାପରେ ଗାଧେଇକି ଆସି ପୂଜା କରିକି ଏବେ ଖାଇବା ପାଇଁ ଆସୁଛି। ଖାଇବାରେ ମୁଁ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଆଜି ପୁରା ସାଧା ଜିନିଷ, ଯେହେତୁ ମୋ ପାଟି କିଛି ଭଲ ଲାଗୁନି। ବୋହୂ ଲିଟି କରିଥିଲା, ଖାଇ ଦେଇଥିଲି କାଲି ରାତିରେ। ଆଉ ସେ ଲିଟିର ପୁରଟା, ତା'ର ଷ୍ଟଫିଂଟା ଦିଆ ହେଇଥିଲା ଏଥିରେ, ପରଟାରେ ଦେଇକି ବନେଇଦେଲୁ, ଖାଇଲୁ। ତ ମୋତେ ତାକୁ ଖାଇଲା ପରେ ଏତେ ହେଭି ଲାଗୁଥିଲା, ସକାଳୁ ଛତୁଆ ପିଇଲା ପରେ ଆହୁରି ହେଭି ଲାଗିଲା, ତ ଭଲ ଲାଗୁନି। ମୁଁ କହିଲି ମୋତେ ସାଧା ଦିଅ। କହୁଥିଲା କ'ଣ ବିରିୟାନୀ କରିବ ବୋଲି, ମନା କଲି, କାହିଁକିନା ମୋତେ ସାଧା ହିଁ ଖାଇବାକୁ ଇଚ୍ଛା ଲାଗୁଛି, ଭଲ ଲାଗିବ ସାଧାଟା ଖାଇଲେ।
ସାଙ୍ଗମାନେ, ପୁତୁରା ଆସିଥିଲା ଉପରକୁ ସାନ ମାଉସୀ ଘରକୁ, ଆମ ଘରକୁ ଟିକେ ବୁଲିକି ମୁହଁ ମାରିକି ପଳେଇଲା। ତାଙ୍କ ଘରେ ଥିଲା ତାର କାମ, ସେଥିପାଇଁ ଆସିଥିଲା। ବୋହୂ ଏଠି ରୋଷେଇ କରୁଛି। ଏଇଟା ପରଦିନର ଭିଡ଼ିଓ। ଟମାଟୋ କାଟୁଥିଲା, କ'ଣ ବୋଧେ ତରକାରୀ କରିବ ବୋଲି।
ଆଳୁ ବାଇଗଣ ତରକାରୀ ହେଉଛି।
ତରକାରୀ ପାଇଁ ଲାଉ ପାଇଁ ଟମାଟୋ କାଟୁଥିଲା।
ସକାଳୁ ଆଜି ଏପର୍ଯ୍ୟନ୍ତ କିଛି ଭିଡ଼ିଓ ସୁଟ୍
ଆଉ ସବୁ ବସେଇଛି ଏଠି, କ'ଣ ସବୁ ରୋଷେଇ କରିଚାଲିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁଅ ବେସନ ଆଉ ବାଇଗଣ ସବୁ ନେଇ ଆସିଥିଲା, କସ୍ତୁରୀ ମେଥି ତା ପାଇଁକି ବାଇଗଣୀ ଛାଣିବା ପାଇଁ ସେ ପୁତୁରା ପାଇଁ।
ବାଇଗଣ, କସ୍ତୁରୀ ମେଥି, କ'ଣ ବାଇଗଣୀ ଛାଣିକି ଖାଇବା ପାଇଁ।
ସେ କହିଲା, ନାଇଁ, ମୁଁ ଉପର ଘରେ ପନିର ଖାଇଛି, ପୁରୀ ଖାଇଛି, ଆଉ ଖାଇବିନି, ମୋ ଦେହ ଖରାପ ହେବ।
ବେସନ ଆ ଭିତରେ ଅଛି ଭଲ ଘରେ ବାଇଗଣ ଏତେ ଅଛି, ପୁଣି ବାଇଗଣ ନେଇ ଆସିଛି।
ସେଥିପାଇଁ ଆମେ କିଛି ଆଉ କଲୁନି। ତାର ପଳେଇଲା।
କସ୍ତୁରୀ ମେଥି, ଲମ୍ବା ବଡ଼ ବାଇଗଣ ଥିଲା।
7-8 ମିନିଟ୍ ମାତ୍ର ରହିଛି, ସେ ତାର ପଳେଇଲା। ସାଙ୍ଗମାନେ, କାଲି ତ ଲିଟି କରିକି ଖାଇଥିଲେ, ସେଇଟା ପୋଡ଼ିକି ଖାଇଥିଲେ, ସେକିକି ସେଇଟା ଖାଇଥିଲେ। ଏଇଟା ଛଣାଟା, ତା ପରଦିନର ଏଇଟା ବଳକା ଲିଟି ଦୁଇଟା ଥିଲା। ପୁଅ ଏଇଠି ଗଡ଼ୁଛି, ତା ହାତ ବହୁତ ବିନ୍ଧା ହେଉଛି, ସେ ସମ୍ଭାଳି ପାରୁନି। ଏତେ ଦିନ ହେଲାଣି ସେ ହାତ ବିନ୍ଧା ହେଉଛି, କ'ଣ କରିବ? ମୁଁ ତାକୁ ପୁଣି ଥରେ ନେଇ ଡକ୍ଟର ଦେଖାଇବା ଦରକାର। ସେଇଠି ସେ ଯେଉଁ ବାଇଗଣ ଆଣିଥିଲା, ସେ ବାଇଗଣକୁ ରାତିରେ ଭଜା ହେଲା, ଭାଜିଲି। ଆଉ ତାକୁ ତ ବାଇଗଣ ଛାଣିଲିନି, ଏଠି ଭଜା ହେଲା। ଭଜା ଭଜି କରିକି ତାକୁ ସବୁ ଖାଇଲେ। ଏଇଟା ସାଙ୍ଗମାନେ ତରକାରୀ କରିଥିଲି ସଂକ୍ରାନ୍ତି ପାଇଁ। ବାଇଗଣ ଭଜା, ତରକାରୀ ଆଉ ଟମାଟୋ ଖଟା କରିଦେଇଥିଲି, ସମସ୍ତେ ଖାଇଲେ। ବୋଉର ଦେହ ଭଲ ନାହିଁ, ଦେହ ଭଲ ହେଇଗଲେ ସେ ସବୁ କରିବ, ମୋତେ ଆଉ କରିବାକୁ ପଡ଼ିବନି। ଏଇଟା ବଡ଼ି ଚୁରା ବୋଉ ରଖିଥିଲା କାଲିର, ବଡ଼ି ଚୁରା ନୁହଁ, ଭାଜିକି ରଖିଥିଲା। ମୁଁ ଏଠି ଭାତ କରିଦେଇଛି, ତରକାରୀ ଗୋଟେ କରିଦେଇଛି ମିକ୍ସ, ଆଉ ଟମାଟୋ ଖଟା, ବାଇଗଣ ଭଜା ସବୁ ବନେଇ ଦେଇଛି।
ସେଥିପାଇଁ କରିପାରିଲିନି। କାମ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା, କାହିଁକିନା ଯେହେତୁ ଏକୁଟିଆ ସବୁ କରୁଛି, ତ ମୋତେ ଆହୁରି ତକଲିଫ। ମୋ ଦେହ ତ ଖରାପ ଜାଣିଛନ୍ତି, ତ ସେଥିପାଇଁ ମୋତେ ବହୁତ ତକଲିଫ ହେଲା। ମୁଁ ଭିଡ଼ିଓ ସୁଟ୍ କରିପାରିନି। ତାପରେ ସମସ୍ତଙ୍କୁ ବଢ଼ାବଢ଼ି କରି ଖାଇବା ପିଇବା ହେଉଥିବା, ଠାକୁର ପୂଜା, ଗାଧୁଆ ପାଧୁଆ ସବୁ କାମ ତାରି ଭିତରେ, ତ ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଲା, ମୁଁ ଆଉ କରିପାରିନି। ଆଉ ଗୋଟେ ପ୍ରୋବ୍ଲେମ୍ ବି ଥିଲା। ଦେଖନ୍ତୁ, ଚୁଟି ମୁଁ ହେୟାର ଡାଇଟା ଲଗେଇଥିଲି, ଗାର୍ନିୟରର ଲଗେଇଥିଲି, ତଥାପି ରିଚ୍ କ୍ରିମ୍ଟା। ଏଇ ଦେଖନ୍ତୁ, ଗାର୍ନିୟର ରିଚ୍ କ୍ରିମ୍ ଲଗେଇଥିଲି, ସବୁ କେମିତି ହେଇଯାଇଛି ଦେଖନ୍ତୁ। ଏପଟ ଏପଟ ସବୁ କେମିତି ହେଇଯାଇଛି, ଏଇଠି ବି ସବୁ ହେଇଯାଇଛି, ବେକରେ ବି ସବୁ ହେଇଯାଇଛି, ଏଠି ସବୁଆଡ଼େ ହେଇଯାଇଛି। ଏ ଦେଖନ୍ତୁ, ଏଠି ସବୁ ହେଇଛି, ଆଉ ବ୍ୟାକ୍ ସାଇଡ଼୍ରେ ବି ହେଇଯାଇଛି, ବ୍ୟାକ୍ ସାଇଡ଼୍ରେ ବି ହେଇଛି। ତ ଏମିତି ସବୁଆଡ଼େ ହେଇଯାଇଛି। ସେଟାକ ବହୁତ ଜୋରେ କୁଣ୍ଡେଇ ହେଉଛି। ମୁଁ ନଡ଼ିଆ ତେଲ ଲଗେଇ, ଅଏଣ୍ଟମେଣ୍ଟ ଲଗେଇକି ତାକୁ ତାପରେ ଖାଇକି ନିଜେ ରେଷ୍ଟ ନେଲି। ସେଥିପାଇଁକି ମୁଁ ଜମା କରିପାରିନଥିଲି କିଛି। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଏବେ ସନ୍ଧ୍ୟା ଦେବା ଟାଇମ୍, ସନ୍ଧ୍ୟା ଦେଇକି ଆସିଛି। ପୁଣି ଯାଉଛି ଟିକେ ବୋଉକୁ ଚା କରିଦେବି, ମୁଁ ବି ଟିକେ କାଢ଼ା ପାଣି କରି ପିଇବି। ଏମିତି ବହୁତ କାମ ଅଛି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏତେ ଜଣଙ୍କ ପାଇଁ ଅଟା ଚକଟିକି ରୁଟି କରିପାରିବିନି, ମୋତେ ଅଣନିଶ୍ୱାସ ଲାଗୁଛି। ସେଥିପାଇଁ ଚାଉଳ ବତୁରେଇଥିଲି, ନଡ଼ିଆ ପାଳେ ଥିଲା, ତାକୁ ବାଟିକି ମୁଁ ସର ଚକୁଳି ବନେଇଦେଲି। ଆଉ ଆଳୁ, ବାଇଗଣ, ଟମାଟୋ, ପରିବା।
ସାଙ୍ଗମାନେ ଦେଖନ୍ତୁ, ବୋଉର ଦେହ ଭଲ ନାହିଁ। ଏମିତି 3-4 ଦିନ ମୋତେ ରୋଷେଇ କରିବାକୁ ପଡ଼ିବ। ତ ମୁଁ କ'ଣ ରୋଷେଇ କରିବି? ମୁଁ ରାତି ବେଳା କିଛି କରିପାରେନି, ମୋ ଦେହ ଖରାପ ଲାଗେ। ମୋତେ ରୁଟି ଅଟା କରିପାରିବିନି, ଅଟା ଚକଟିକି ରୁଟି କରିପାରିବିନି।
ସେଥିପାଇଁକି ଆଣିଛି ଚାଉଳ ଆଉ ନଡ଼ିଆ ବତୁରେଇଥିଲି, ତାକୁ ଟିକେ ବାଟିକି ପିଠା କରିଦେବି। ତରକାରୀ ଦେଖିବା କ'ଣ କେମିତି କରୁଛି ଆଉ।
ଫ୍ରେଣ୍ଡସ୍, ମୁଁ ଏମିତି ଠିଆ ହେଇକି ସବୁବେଳେ ନଡ଼ିଆ କୋରାଏ, କାହିଁକିନା ମୁଁ ବସିକି କୋରେଇ ପାରେନି। ବସିକି କେବଳ ଶାଗ ଟିକେ କେତେବେଳେ ବେଳେବେଳେ ବାଛେ। ସବୁବେଳେ ବି ଠିଆ ହେଇକି ସବୁ କାମ କରେ, ପରିବା କାଟେ, ଶାଗ ବାଛେ। ବେଳେବେଳେ ବସିକି କାଟିଦିଏ, ପଣସ ଫଣସ ଏମିତି କିଛି କାଟିବାର ଥିଲେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଠିଆ ହେଇକି ସବୁତିକ ନଡ଼ିଆ କୋରେଇ ଦେଲି। ଗୋଟେ ଫାଳ ତ ସେଇ ଗୋଟେ ଫାଳ ବି ମୋତେ ବହୁତ କଷ୍ଟ ହେଉଛି, କାହିଁକିନା ମୋ ହାତଠାରୁ ଟିକେ ଆଗକୁ ଡିଷ୍ଟାନ୍ସରେ କୋରଣାଟା ରହିଲେ, ଏମିତି ପୋଜିସନରେ କୋରେଇଲେ ମୋ ହାତ ଉପରେ ପ୍ରେସର୍ ପଡ଼ୁଛି, ବହୁତ କଷ୍ଟ ହେଉଛି। ତଥାପି ସବୁ ସାରିଦେଲି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ସେଥିରେ ଲୁଣ ପକାଇଦେବି। ଦେଖନ୍ତୁ, ଗୋଟେ ଚାମଚ ଲୁଣଟା ମୁଁ ପକାଇଦେଲି। ତାପରେ ମିକ୍ସ କରିଦେଲି। କିଛି ସମୟ ପାଇଁ ରଖିଦେବା, ତାପରେ କଲେ ପିଠାଟା ଭଲ ହେବ। ତାପରେ ଏପଟେ ତରକାରୀ ବସେଇଦେଲି। ଅଳ୍ପ ଟିକେ ମସୁର ଡାଲି ତା ଦେହରେ ଛାଡ଼ିଦେଲି, ବହୁତ ଭଲ ଲାଗିଲା ତରକାରୀରେ।
ରୋଷେଇ କାମ ମୋର ଚାଲୁଅଛି।
ନଡ଼ିଆ କୋରା ପକାଇଦେଲି।
ଆଜି ମୋତେ ବହୁତ କଷ୍ଟ ହେଉଛି, ତଥାପି ରୋଷେଇ କରୁଛି। କ'ଣ କରିବା, ଖାଇବା ପାଇଁ ତ ସବୁ କିଛି, ପେଟ ପାଇଁ ସବୁ ନାଟ। ତ କରିବି ପିଠା ଆଉ ତରକାରୀ କରୁଛି। ମୁଁ କରିସାରିଲେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ସାଙ୍ଗମାନେ, ହଜବେଣ୍ଡ ଆସି ନିଜେ ଛୁଙ୍କ ମାରିକି ଏଇଠି ବାଇଗଣ ଭାଜୁଛନ୍ତି। କହିଲେ କି ମୁଁ ମୋର ନିଜେ କରି ଖାଇବି, ତୁ କରିବା ଦରକାର ନାହିଁ। ସେ ତାଙ୍କର ନିଜେ କରୁଛନ୍ତି, କିଏ କଲେ ତାଙ୍କୁ ଟେଷ୍ଟ ଲାଗେନି। ମୁଁ ସେଇ ସମୟ ଭିତରେ ଏପଟେ ପିଠା ବନେଇଦେଲି। ମୋର ସବୁ ପିଠା ସରି ଆସିଲାଣି। ତରକାରୀ ବି ଏଠି କମ୍ପ୍ଲିଟ୍ ହେଇଗଲା। ଗ୍ୟାସ୍ ବନ୍ଦ କରିଦେଲି, ତରକାରୀ ରେଡ଼ି ହେଇଗଲା। ପିଠା ଗୁଡ଼ିକ ବି ସବୁ ସରି ଆସିଲାଣି, ଆଉ ତିନି ଚାରିଟା ହେବ। ବହୁତ ନରମ ନରମ, ଭଲ ପତଳା ପତଳା ଚକୁଳି ହେଇଛି। ହଜବେଣ୍ଡଙ୍କୁ ବି ଦୁଇଟା ପିଠା ଦେଲି, ସେ ସେଇଠି ଠିଆ ହେଇକି ଖାଇଲେ। କହିଲେ, ମୁଁ ବାଇଗଣ କାଟୁଛି, ତୁ ମୋତେ ଖୁଆଇଦେ। ତାଙ୍କୁ ଖୁଆଇଦେଲି, ସେ ତାଙ୍କର ଖାଇଦେଲେ। ଆଉ ତାଙ୍କର ତ ଭିଡ଼ିଓ ସୁଟ୍ କରିହେବନି, ସେ ରାଗିଯିବେ, ସେଥିପାଇଁକି ମୁଁ ତାଙ୍କର କରିନି। ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ମୁଁ ନିଜେ ବାଢ଼ିକି ଖାଇବାକୁ ନେଇ ଆସିଲି। ଗ୍ୟାସ୍ ପୋଛାପୋଛି, ବାସନ ମଜା ସବୁ କାମ ସାରିଦେଲି। ଲାଷ୍ଟକୁ ମୁଁ ନିଜେ ଖାଇବା ପାଇଁ ନେଇ ଆସିଛି ଦୁଇଟା ଚକୁଳି ଆଉ ତରକାରୀ। ନଡ଼ିଆ କୋରା ଟିକେ ବଳି ଯାଇଥିଲା, ସେଇଟା ଚିନି ଗୋଳେଇକି ନେଇ ଆସିଛି, ଖାଇକି ସାରିଦେବି।
ସାଙ୍ଗମାନେ, ପୁରା ବହୁତ ଆଜି ବ୍ୟସ୍ତ, ବହୁତ କଷ୍ଟ। ପିଠା ତରକାରୀ ଖାଇକି ଆସିଲି, ପାଣି ପିଇକି ଜୁଆଣି ଖାଇଲି। ଆଜି ମୋତେ ବହୁତ ଆଜି କଷ୍ଟ ହେଲାଣି। ମୁଁ ରାତି ବେଳା ଜମା ବି କିଛି କରିପାରେନି। ମୁଁ ଦିନବେଳା ଯାହା କାମ କରିଦେଲା ପରେ ମୋତେ ବହୁତ ସମୟ ରେଷ୍ଟ ନେବା ଦରକାର ପଡ଼େ ମୋର, ନହେଲେ ସ୍ପାଇନାଲ୍ କର୍ଡ଼ ଆଉ ବ୍ୟାକ୍ ଅଣ୍ଟା ପେନ୍ ସବୁ ହୁଏ, ହାତ ଗୋଡ଼ ବି ବହୁତ ପେନ୍ ହୁଏ। ସେଥିପାଇଁ ମୋତେ ବହୁତ ଘଣ୍ଟା ରେଷ୍ଟ ନେଲା ପରେ ଟିକେ ଭଲ ଲାଗେ। ରାତିରେ 9ଟା 10ଟା ବେଳକୁ ଟିକେ ଭଲ ଲାଗେ। ତ କେବେ କେବେ ପେନ୍ ବଢ଼ି ବଢ଼ିଯାଏ, ଜ୍ୱର ବି ଆସେ। ତ ଆଜି କରିବାକୁ ତ ପଡ଼ିଲା। ଏମିତି 3-4 ଦିନ ମୋତେ କରିବାକୁ ପଡ଼ିବ। ବହୁତ ଦେହ ଭଲ ନାହିଁ ବୋଉର, ସେଥିପାଇଁ ମୋତେ କରିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଏବେ ରେଷ୍ଟ ନେଉଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଏବେ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, good night, love you all.